ଆସିକି ପହଞ୍ଚିଗଲେ। ଏଇଟା ହଉଛି ଗଜରାଜପୁର, ଜଗତସିଂହପୁର।
ଗଜରାଜପୁର। ଆମେ ବୁଲି ବୁଲିକି ଆମର ତାର ବାଜିକି ଲାଇନ କଟିଗଲା। ଆମେ ଯୋଉ ଅସୁବିଧାରେ କିନ୍ତୁ ଏଇ ଗାଁ ଭିତରେ।
କୋଉଠି? ଆଚ୍ଛା, ଖାଇଲ କୋଉଠି ଜଳଖିଆ?
ଜଳଖିଆ।
ଚଣ୍ଡିଖୋଲ ଖାଇଥିବ ଆଉ। ବାବା ଭାଇ ତ ଦେଖିଛି ଚଣ୍ଡିଖୋଲ ଆଉ। ବାବା ଭାଇ ଚଣ୍ଡିଖୋଲ ରଖିଥିବେ ଆଉ। ନା, ଭଲ ଜାଗାଟି, ଆମ୍ବ ଗଛ ହେଇଛି। କାହା କଥା?
ଆଉ ଅଲଗା କଥା କହିଦେଇଥିଲି।
ନା, ସିଆଡ଼କୁ ଯାଅନି।
ନା,
ନା, ଭଲ କଥା ତମେ କୁହ।
ସବୁ ତ ଭାଇ କହିସାରିଲେଣି, ଆଉ ମୁଁ କିଛି କହିବାନି।
ନା, ଭାଇ କଣ କହିବେ? ଭାଇ ଖାଲି ରାଗୁଛନ୍ତି ଖାଲି ଭାଇ ମୋ ଉପରେ ହେଲା। ହଁ।
ସବୁ ବସେଇ ଯାଉ।
କିନ୍ତୁ ଏ ଶ୍ରବଣ ଭାଇ ଶୁଣ, ଭାଇ ଘରକୁ ଯିବେ କାଲି।
କାଲି ଯିବିନି।
କାଲି ଯିବନି?
ଲାଷ୍ଟ ଦିନ ଛୁଟି ନେବି।
ଛୁଟି ନେବ? ବାପରେ, ଛୁଟି ନେବି। ବଇଁଶୀ କିଏ ବଜେଇବ?
ମୋ ଝାଇଁଆ ଅଛି ବଜେଇବ।
ଠିକ କହିଛି।
ସେ କୃଷ୍ଣ ସେଠି ହବ ଝାଇଁଆ।
ଲିଜା, ସୁଭାଷ ତତେ ଝାଇଁଆ ଡାକୁଛନ୍ତି। ଏଗୁଡ଼ା କଣ କଥା? କେତେ ସୁନ୍ଦର ଝିଅଟା।
କଣ ଝାଇଁଆ ଲାଗୁଛି?
ଆଉ
କେତେବେଳେ ଲାଗୁଛି ସୁକୁଟି, କେତେବେଳେ ଲାଗୁଛି କେତେବେଳେ ଲାଗୁଛି।
କଙ୍କି? ହିସାବ ନାହିଁ। ସୁକୁମାରୀ, ମୁଁ କେତେ ଆଡ଼େ ବୁଲିକି ଆସିଲିଣି। ଫାଷ୍ଟ ଗଲି ବାପ ଘରକୁ ଷଠିପୁର। ଷଠିପୁରରେ ରହିଲି ଅଧଘଣ୍ଟେ। ସେଠୁ ଜଗତସିଂହପୁର ତାରପୁର ଗଲି, ତାରପୁର ଶାଶୁ ଘରକୁ। ଝୁଅ ବାପ ଘରେ ଷଠିପୁର। ଷଠିପୁର ସେଠି ଝୁଅକୁ ଦେଖାଗଲି ବାପ ଘରେ।
ଦେଖି ଛାଡ଼ିଲା।
ହଁ, ପୁଣି ସେ ଆସିବ ଆଉ ବାଲିଚନ୍ଦ୍ରପୁର ଆସିବ, ଆର କ୍ୟାମେରା ଆସିବ। ସେଠୁ ଶାଶୁ ଘରକୁ ଗଲି, ସେଠି ଖାଲି 10-20 ମିନିଟ୍ ରହିକି ପଳେଇ ଆସିଲି। ମୁଁ ଆଜି ରହିଥାଏ, ଆଙ୍କର କାମ ଯେହେତୁ ଅଛି ଆଉ ରହିହବ କି? ପଳେଇ ଆସିଲି। ସେଥିଲାଗି ମୁଁ କହିଲି ରୁମ୍ଟା ନେବା।
ନେଇଯିବା, ହାତରେ କଣ ହେଇଗଲା?
ଆମ୍ବ ଏଇ ଗଛରୁ ବୋଧେ ପଡ଼ିଥିଲା, ଆମ୍ବ ଖାଉଛୁ।
ସେ ତାଙ୍କ ଜିନିଷ ରହିବ।
ଆଉ କିଣିକି ଆଣିଛୁ?
ସେ ତାଙ୍କର ରାତିରେ ଆସିକି ତାଙ୍କର ନେବେ ଯଦି ରହିବେ ନେବେ, ନହେଲେ ନାହିଁ।
ଗଛ ଆମ୍ବ। ରିଙ୍କି, ତମର ରୁମ୍ ପାଇଗଲଣି ନା? ବା, ପୁରା ଝିଅ ପୁରା ଫାଷ୍ଟ ଆଉ।
ମଣିଷ ଅବସ୍ଥା ହଉଛି।
ଶୁଣେ, ଟିକେ ଶୁଣିଯା।
ଜିନିଷ ଉଠେଇକି ନେବ।
ବ୍ରତ କେତେଦିନ ହେଲା ଆଜି କି?
ଯଦି ଆଇବା ସମଣ।
10 ଦିନ ହେଇଗଲା? କେତେ? 10 ଦିନ। ଆହୁରି 11 ଦିନ। ଯାହା ହଉ, ଈଶ୍ୱର ତ ମନୋବାଞ୍ଛା ପୂରଣ କରନ୍ତୁ। କାହା ପାଇଁ ରଖିଛ? ସୁକୁ ପାଇଁ। ଯା, ତୁ ରୋଷେଇ କରି ଖାଇ ପଳା ଯା। ସୁକୁମାରୀ ପାଇଁ। ଆଚ୍ଛା, ସୁକୁମାରୀ କି ପାଇବା ପାଇଁ ବ୍ରତ କରୁଛ? ଭିତରେ ଅଛି। ଠିକ ଅଛି, ହଉ। ଚିନିଆ ପତ୍ର, ଆଳୁ, ଆଉ କଣ ଆଣିଛ? କେକ୍ ଖାଇନି। ଇରେ ବାପରେ, ଆମ୍ବ କଣ ଗୋଟେଇକି ଆଣିଲୁ କୋଉଠୁ ବୋଧେ ନୁହଁ? କିଣିକି ଆଣିଲୁ? ଆଚ୍ଛା।
ଆମ୍ବ କୋଉଠୁ ଆଣିଲ? ତୁମେ ଦେଢ଼ଶୁର ଭାଇ ଭଳିଆ ପଳେଇ କୋଉଠୁ ଆଣିଲ?
ସୁକୁମାରୀ, ଶୁଣ ଏଠି।
ବରଯାତ୍ରୀ ଆମେ ଯେମିତି ଆଇଛୁ।
ସତରେ ମୁଁ ତ ଏବେ ଆସିକି ପହଞ୍ଚିଲି, ମୁଁ କଣ କରିବି? ମୁଁ ତ ଶାଶୁଘର ବାପ ଘର ହେଇକି ବୁଲି ବୁଲିକି ଆସୁଛି। ଯୋଉ ଆମର ତାର ଲାଗିଲା, ତମେ ସବୁ ଓହ୍ଲେଇକି ସବୁ ବରଯାତ୍ରୀ ଭାବରେ ଆସିଛ ଆଉ।
ଆମ ପଛକୁ
ଜିତୁ ବାବୁ କାର?
ବର ଆଉଛି।
ସତରେ?
ଶୁଣ, ମୁଁ କହିଦଉଛି ମାନେ କଣ ହେଇଥିବ। ଆମର ଯୋଉ ସମୁଦି, ପୁନିଆ ସମୁଦି।
ଆଚ୍ଛା, ପୁନିଆ ସମୁଦି।
ଭାଇ।
ଏଇଟା।
ଏକା ଦେବ।
ଆଚ୍ଛା।
ହେଲା।
ହଁ।
ଏଇଟା ଆଗରେ ଧରିଛି।
ଆଚ୍ଛା।
ତାପରେ ବାବାଇ ଚାଲିଛନ୍ତି।
ହଁ।
ବାବାଇ ପଛରେ ଆମେ ସମସ୍ତେ। ଲୋକ କହୁଛନ୍ତି ଆମେ ଦିନରେ ରାତିରେ ଦେଖିଥାନ୍ତୁ, ଦିନରେ ଦେଖିଦେଲୁ ଅସୁବିଧା ହୁଏ।
ଏଇଆ କହୁଛନ୍ତି? ଆଚ୍ଛା।
ଭଲ ନା, ରାତିରେ ଆଉ ଟିକେଟ କରିବନି।
ଆଚ୍ଛା।
ଦିନରେ ଦେଖିଦେଲୁ ହେଲା କି?
ବସ୍କୁ କିଏ ଆଣିଲା? ବସ୍କୁ କିଏ ଆଣିଲା?
ବସକୁ ବାବାଇ ଆଣିଲା ପୁରା।
ହଁ, ମାନେ ବାବାଇ ବସ୍ ଚାଲିଛି ଆଗରେ ଆଉ।
ହଁ, ତାର ଛିଣ୍ଡିଗଲା ଉପରେ।
ହେଲା, ପୁନିଆ ଏଥର ଟେକିକି ଧରିଛି ତାରକୁ ଆଉ।
ଲୋକ ସବୁ ଗଦା ହେଇ ପଡ଼ିଲେ, କହିଲେ ଓହ୍ଲେଇ ପଡ଼, ସମସ୍ତେ ଓହ୍ଲେଇ ପଡ଼। ଆମେ ସବୁ ଓହ୍ଲେଇ ପଡ଼ିଲୁ।
ଆଚ୍ଛା।
ବର ଜିତୁ ଭାଇ ଗାଡି ପଛରେ ଆସିଲା ଆଉ ବସ୍ ଆଗରେ ଚାଲିଲା, ଆମେ ମଝିରେ ସମସ୍ତେ ଆଉ ପଦଯାତ୍ରା ସେଇଟା ଉଠେଇବାର ଥିଲା।
ଇଏ ଗୋଟେ ମୁଁ କଣ କରିବି? ମୁଁ ତ ଏବେ ଆସିକି ପହଞ୍ଚିଲି।
ତୁ ଏବେ ଆସିଲୁ ଯାତ୍ରା।
ତାହେଲେ ମେନ୍ ସିନ୍ଟା ସରିଯାଇଛି।
ମେନ୍ ସିନ୍ଟା ସରିଯାଇଛି, ଆଉ ଏଗୁଡ଼ାକ ଆଉ ଉଠେଇଲେ ଲାଭ କଣ?
ଆଚ୍ଛା, ହଉ।
କୋଉ ପାଣି କଣ କିଣା?
ହେଲା।
କଣ କରିବା, ପାଇବା କିଛି।
ଆଁ?
ଆଉ ଝିଅ ମିଳୁନାହାନ୍ତି।
ମିଳୁନାହାନ୍ତି। ସୁକୁମାରୀ ଫିକ୍ସ ହେଇଗଲା।
ପିଲା କଣ କରିବା?
ସୁକୁମାରୀ ବାହା ହେବେ ସତରେ? ରଜରେ ବାହାଘର, ଟୁନୁ ସହ ସୁକୁମାରୀର ବାହାଘର ରଜରେ।
ହଁ।
ଆଚ୍ଛା ହଉ, ଭଲ ଭଲ ବାହା ହେଇଯାଅ, ପୁଣି ରଜ ପରେ ଆସିକି ଭୋଜିଟା ଦେଇଦବ।
ବରଯାତ୍ରୀ ଗାଡି ନ ଉଠେଇକି।
ହରିଣ ମାଂସ।
କି ମାଂସ?
ହରିଣ ମାଂସ ନହେଲେ କୁମ୍ଭୀର ମାଂସ। କେନ୍ଦ୍ରାପଡ଼ା କୁମ୍ଭୀର ଅଭାବ ନାହିଁ।
ଆଚ୍ଛା।
ସେ ଅଛି।
ରାହୁଲ ସିଆଡ଼େ ଫୋନ ଗପି ଗପିକି ଆସୁଛନ୍ତି।
ମତେ ପଚାରିଲ ତ, ତମେ ଯଦି ଦେଖିବାକୁ ଇଚ୍ଛା ଥିଲା, ତମେ ଦେଖିଛ, ତମେ ପଚାରିବ, ମତେ ପଚାରିବ।
ଆରେ କି ଆମର ତ ଘରକୁ ଯାଇଥିବ ଆଉ ଘରକୁ ଯିବା ଆସିବା କରୁଥିବ ଆଉ ନାଇଁ କି? କ'ଣ ଆଜି ବସ୍ ପୁରା ତାର ଫାର ଛିଣ୍ଡେଇକି ଜାରା ଖାର କରି ପକେଇଛି।
ସବୁ ଆମେ ବାହାରେ ଗଲୁ, ସବୁ
ଆଚ୍ଛା ହଉ।
ଆମେ ଚାଲି ଚାଲି ଗୋଳା କଲା ବରଯାତ୍ରୀ ଯା।
ହଁ ପରା, କହୁଥିଲେ ଚିହ୍ନ ଏବେ।
ଆମର ବସ୍ ହଉଛି ଡିଜେ ଗାଡ଼ି ଆଉ ହଉଛି।
ବାବାଇ କୁଆଡ଼େ ଗଲେ?
ଚାଲିଥିଲା ଗୋଟେ
ବାବାଇ ଆହୁରି ଟିକେ ଭଲେଇ କହିବେ।
ବାଣ ବାଲା ଚାଲିଥିଲା ଆଗରେ।
ଆରେ କି ଆମ ଘରକୁ ଯାଇ ଯାଇ ତା ପୁରା ସେ ପୁରା ଦୁର୍ବଳ ହେଇଯାଇଛି। ବୁଲି ବୁଲିକି ମୁଁ ଆସୁଛି। ବାବାଇ।
ବେଗ ଭିତରେ।
କଣ ବାବାଇ କହିବେ? ବାବାଇ ଅସନ ମିଳୁନି।
ଏଇ ବାବା ଭାଇ ଗାଡି।
ଲୋ ବାବାଇ ଆରି ଭିତରେ। ମୁଁ ଖୋଜୁଛି ବାବାଇ କୁଆଡ଼େ ଗଲେ। ତମେ ଆଜି ପ୍ରଶାସନ କରିକି ଆଣିଛ, ତମେ ଆଜି ପ୍ରଶାସନ କରିକି ଆଣିଛ।
ଆରେ ଭାଇ, କହନା କହନା, ମୁଁ ଏଙ୍କ ଦି ଜଣଙ୍କ ବୁଦ୍ଧିର।
ଦାଦାର ଆଜି ତେଲ ବଞ୍ଚିଛି।
ତେଲ ବଞ୍ଚିଛି ଦାଦାର, ଆଜି ତେଲ ବଞ୍ଚିଛି।
ମୁଁ କହୁଛି ଏଇ ବାଟ ସେଠି କାଟିଥିନି, ଏଇ ବାଟ ପୁରେଇ ବୋଲି। ମତେ କହୁଛି ନା ନା, ଏ ବାଟ ବାଟ ନାଇଁ, ସେ ବାଟ ଚାଲି। ଇଏ ବି କହୁଛନ୍ତି ନାଇଁ, ସେ ବାଟ ବାଟ। ବୁଝିଲ? ମୋ ଜୀବନରେ ଏଇ ପ୍ରଥମ ଥର ଭୁଲ 30 କିଲୋମିଟର ବାଟ ଏକ୍ସରସାଇଜ ବୁଲିବା।
ଭଲ ହେଇଛି।
ତଳକୁ ଓହ୍ଲେଇ ତମେ ଆସ, ମୁଁ ସେ ନେଇକି
ସେ ଦୋକାନ ପାଖରେ।
ରଞ୍ଜନ ରୁମ୍ ଦେଖି ଆସିଲା ବୋଧେ। ଯାଅ, ତମର ରୁମ୍ ଦେଖା ହେଇଗଲା, ରୁମ୍ ଯା, ଅଟୋ ଆସିଗଲା। ଆଉ ଏଇଟା ହେଲା ଗଜରାଜପୁର, ଏଇଠୁ ଯିବା ବାଲଚନ୍ଦ୍ରପୁର, ତାପରେ ବାଲଚନ୍ଦ୍ରପୁର ଚଣ୍ଡିଖୋଲ, ଚଣ୍ଡିଖୋଲ ପାଖରେ ପୁରୀରୁ କୋଉ କ୍ୟାମ୍ପ? ନିମାପଡ଼ା। ନିମାପଡ଼ା ପରେ ଚନ୍ଦନପୁର। ଛୁଟି ଆଉ ଚନ୍ଦନପୁରରେ ଛୁଟି। ଆଉ ରହିଲା ତିନୋଟି କ୍ୟାମ୍ପ, ଆଉ ମାତ୍ର ତିନିଟା କ୍ୟାମ୍ପ, ଆଉ ତିନିଟା କ୍ୟାମ୍ପରେ ଛୁଟି।
ଲାଷ୍ଟ କ୍ୟାମ୍ପରେ ଯିବା ପୁରା ମଣିମା।
ମଣିମା, ଜୟ ଜଗନ୍ନାଥ। ଜଗାକୁ ଦର୍ଶନ କରିବା। ଦେଖାଯାଉ କଣ ଜଗାର ଡୋରି କଣ ଅଛି।
ଜଗାର ଡୋରି କଣ?
ଆଉ ମାତ୍ର ତିନୋଟି କ୍ୟାମ୍ପରେ ଛୁଟି।
ଜଗା ଯଦି ଚାହିଁବ ତତେ ସେ ଦେଖିବ ବୋଲି, ତତେ ଯିଏ ଅଟକେଇଲେ ବି ତୁ ରହିପାରିବୁ ନାହିଁ।
ନାହିଁ, ଜଗାର ଇଚ୍ଛା। ତୁ ତାକୁ ଜଣା, ତାକୁ କହ, ସିଏ ଆଦେଶ ଦଉ ନା କି ଜଗାକୁ କହୁ।
ଯଦି ଚାହିଁବ ତୁ ଯଦି ତତେ ସେ ଦେଖିବାକୁ ଚାହିଁବ ଜଗା କହିବ ମୁଁ ଚିନୁକୁ ଦେଖିବି।
ଚିନୁକୁ ଦେଖିବି, ସତ କଥା ଆଉ।
ତତେ ଯଦି ଦେଖିବ, ତତେ କୋଉ ମାଇକାଲ ଲାଲ ନାହିଁ ତତେ ଅଟକେଇବ।
ବାସ୍ ବାସ୍। ଆଉ ଇତି ତ ଯିବ ଛୁଟିରେ ତାର ଲିଜାକୁ ଧରିକି ପୁରୀ ବୁଲିବାକୁ। ଆଉ ମୁଁ କଣ କହିବି, ସେଟା ଫିକ୍ସ କରିଦେଇ ଛୁଟିରେ ଯିବ। ସାଙ୍ଗ ହେଇଯିବ, ପୁଣି ଛୁଟିରେ ବି ଯିବୁ।
ଖାଇବୁନି?
ଲାଷ୍ଟ କ୍ୟାମ୍ପରେ, ଲାଷ୍ଟ ଚନ୍ଦନପୁର।
ଚିନୁ ବାପାକୁ ନେଇକି ପଳେଇଛୁ ମଉସା।
ଦିଟା ଅଟୋରେ ଲୋଡ କଲ ତମେ ଝିଅ ପିଲା ଚାରି ଜଣ, ଦିଟା ଅଟୋ ଲୋଡ କରୁଛ। ଯିଏ ଯାହା ନେବା କଥା ଶୀଘ୍ର ନେଇଯାଏ। ବାବା ଭାଇ ବଢିଆ ଜାଗାରେ ବସ୍ ରଖିଲେ। କାଇଁ ଗଛ ଜାଗା ଭଲ ନା, ଗଛ ଛାଇ ଜାଗାଟା। ଆଚ୍ଛା, ତାହେଲେ ଏଠୁ ହଁ ସିଆଡ଼ୁ କୁଆଡ଼େ ପଳେଇବ ଆଉ।